ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ଫୁଲକୋବି ଆଳୁର ତରକାରୀ। ସେଇଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟିଏ ଫୁଲକୋବିକୁ ଏମିତି ଟିକେ ବଡ଼ ସାଇଜରେ କାଟିକି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜର ଆଳୁକୁ ଏମିତି କାଟି ନେଇଛି। ହଳଦୀ ଗୋଟିଏ ଚାମଚ, ଗୋଟିଏ ମିଡ଼ିୟମ୍ ସାଇଜର ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ଲୁଣ ସ୍ୱାଦ ଅନୁସାରେ, ସବଜି ମସଲା 2 ଚାମଚ, ଗୋଟିଏ ମିଡ଼ିୟମ୍ ସାଇଜର ଟମାଟୋକୁ କାଟିକି ନେଇଛି, ତେଲ ଦରକାର ଅନୁସାରେ, ଗୋଟିଏ ଚାମଚ ଗରମ ମସଲା, ସୋରିଷ ଗୋଟିଏ ଚାମଚ, କଞ୍ଚା ଲଙ୍କା 2ଟି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟିଏ ପିଆଜକୁ 4 ଖଣ୍ଡ କରିକି ନେଇଛି, 1 ଇଞ୍ଚ ଅଦା, 10-12 କୋଲା ରସୁଣ, ଗୋଟିଏ ଚାମଚ ଜିରା, ଗୋଟିଏ ବଡ଼ ଚାମଚ ଧନିଆ। ପ୍ରଥମେ ଏସବୁକୁ ଅଳ୍ପ ପାଣି ଦେଇକି ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଏହିପରି ଭାବରେ ବାଟି ନେବା। ଆପଣ ଚାହିଁଲେ ଏଠି 2ଟି ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ଏବେ ଗ୍ୟାସରେ ଆମେ କଢ଼େଇଟିଏ ବସାଇବା। ସେଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ଆମେ କାଟିକି ରଖିଥିବା ଆଳୁ ଓ କୋବିକୁ ଦେଇଦେବା। ଏବେ କୋବି ଓ ଆଳୁକୁ ଟିକେ ଭାଜି ନେବା। ଏବେ ସେଥିରେ ଆମେ ଅଳ୍ପ ଟିକିଏ ଲୁଣ ଦେଇକି ସବୁକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କଭର କରିକି କୋବିକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଲିଡ୍ ଖୋଲିକି ଏହାକୁ ଚଲେଇ ନେଉଥିବେ, ନହେଲେ କୋବି ଓ ଆଳୁ ତଳୁ ଲାଗିଯିବ। ଏବେ ଏହାକୁ ପୁଣି ଥରେ କଭର କରିକି କୋବି ଓ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଲିଡ୍ ଖୋଲିକି ଦେଖିବା, କୋବି ଓ ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ଏବେ କୋବି ଓ ଆଳୁକୁ ଯେକୌଣସି ଜାଗାରେ ହଉ କାଢ଼ି ନେବା। ଏବେ ସେହି କଢ଼େଇରେ ଆମେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ଆମେ ଗୋଟିଏ ଚାମଚ ସୋରିଷ ଦେଇଦେବା। ସୋରିଷ ଫୁଟିବା ପରେ ସେଥିରେ ଆମେ 2ଟି କଞ୍ଚା ଲଙ୍କାକୁ ଦେଇ କଞ୍ଚା ଲଙ୍କାକୁ ଟିକେ ଭାଜି ନେବା। ଏବେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଓ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେବା ପରେ ଏବେ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ମସଲାକୁ ଟିକେ ଭାଜି ନେବା। ଏବେ ସେଥିରେ ଆମେ ଗୋଟିଏ ଚାମଚ ହଳଦୀ ଗୁଣ୍ଡକୁ ଦେଇ ମସଲାକୁ ପୁରା ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହୋଇଯାଇଛି। ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ସବୁକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କଭର କରିଦେବା, ଯାହାଦ୍ୱାରା ଟମାଟୋଟି ଜଲ୍ଦି ସିଝିଯିବ। ଏବେ ଲିଡ୍ ଖୋଲିକି ଦେଖିବା, ଟମାଟୋଟି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଟମାଟୋକୁ ଆମେ ଏପରି ଭାବରେ ବିଲେଇ ନେବା। ଏବେ ସେଥିରେ ଆମେ ଗୋବି ଓ ଆଳୁକୁ ଦେଇଦେବା। ଏବେ ଗୋବି ଓ ଆଳୁକୁ ମସଲା ସହିତ ପୁରା ଭଲ ଭାବରେ କଷି ନେବା। ଏବେ ସେଥିରେ ଆମେ 2 ଚାମଚ ସବଜି ମସଲା ଓ 1 ଚାମଚ ଗରମ ମସଲାକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଏହାକୁ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିଦେବେ, ନହେଲେ ତଲୁ ଲାଗିଯିବ। ଏବେ ଲିଡ୍କୁ ଖୋଲିବା ଓ ସବୁକୁ ପୁଣି ଥରେ ଟିକେ ଭଲ ଭାବରେ ଭାଜି ନେବା। ଏବେ ଯେଉଁ ଜାର୍ରେ ଆମେ ମସଲା ବାଟିଥିଲେ, ସେହି ଜାର୍ରେ ଅଳ୍ପ ଟିକେ ପାଣି ଦେଇକି କୋବି ଉପରେ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କଭର କରିକି ସବୁକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଲିଡ୍ ଖୋଲିକି ସବୁକୁ ଟିକେ ଘାଣ୍ଟି ନେବା। ଏବେ ଏହା ଉପରେ ଅଳ୍ପ ଟିକେ ଧନିଆ ପତ୍ରକୁ ଦେଇଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କୋବି ଆଳୁ ତରକାରୀ। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।